ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବ କରୁଛନ୍ତି। ସରକାର 2036ରେ କ'ଣ ହେବ ଓଡ଼ିଶା, କ'ଣ ଇନଭେଷ୍ଟ କରିବେ, ତାଙ୍କର ଲକ୍ଷ୍ୟ କହୁଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିଛି, ନାରୀ ନିର୍ଯାତନା, ନାରୀ ଶୋଷଣ, ଗଣଦୁଷ୍କର୍ମ କେତେ ଦୂର ଚାଲିଛି, ତାକୁ ଦୃଷ୍ଟି ଦଉନାହାନ୍ତି।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଓ ଭୁବନେଶ୍ୱରରେ ବଡ଼ ଆୟୋଜନ ହୋଇଛି। ଜନତା ମଇଦାନରେ ଜନସମାବେଶରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ମୋଦି। ତା ସହ ଏୟାରପୋର୍ଟରୁ ଜନତା ମଇଦାନ ମଝିରେ ରୋଡ ଶୋ ମଧ୍ୟ କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। ତ ଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଆଜି କଂଗ୍ରେସ ପୁରା ଉପାସ ରହିବ ଦିନ ତମାମ। କଂଗ୍ରେସ ଆଜି ଅନଶନ କରୁଛି ଓ ଆପଣ ଦେଖୁଥିବେ, କଂଗ୍ରେସ ଭବନ ସାମ୍ନାରେ ମାଷ୍ଟର କ୍ୟାଣ୍ଟିନ ଛକରେ କଂଗ୍ରେସ ନେତାମାନେ ଆଜି ସକାଳୁ ଅନଶନରେ ବସିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସର ଏହା ଏକ ଶାନ୍ତିପୂର୍ଣ୍ଣ ଅନଶନ। ବିରୋଧ ରହିଛି କି ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଯାଜପୁର ଜିଲ୍ଲାରେ 5000 ଉର୍ଦ୍ଧ୍ୱ ହଇଜାରେ ଆକ୍ରାନ୍ତ ହେଲେଣି, ମୃତ୍ୟୁ ହେଲାଣି, ତା ସହ ଡାଇରିଆ ବ୍ୟାପିଲାଣି। ତେଣୁ ଏହି ସମୟରେ ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏହି ଘଟଣା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। କଂଗ୍ରେସ କିଛି ଏଇଭଳି ଦାବି କରୁଛି ଓ ଏଇଭଳି ଦାବି ନେଇ କଂଗ୍ରେସ ଆଜି ମୋଦିଙ୍କ ଗସ୍ତକୁ ବିରୋଧ କରି ଅନଶନ କରୁଛି ଓ ପ୍ରତିବାଦ କରୁଛି ଶାନ୍ତିପୂର୍ଣ୍ଣ ଭାବରେ। ସାର୍, ଆଗରୁ କେବେ ଆମେ ଦେଖିନଥିଲୁ କଂଗ୍ରେସର ଏଇଭଳିଆ ଅନଶନ। ଆମେ ସବୁବେଳେ ଦେଖୁ କଳା ପତାକା ପ୍ରଦର୍ଶନ ହୁଏ, ଅଣ୍ଡା ଫୋପଡ଼ା ଯାଏ, କିନ୍ତୁ ଏବେ ଶାନ୍ତିପୂର୍ଣ୍ଣ ଅନଶନ କରି କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଶାନ୍ତିପୂର୍ଣ୍ଣ ଅନଶନ କରି ବାର୍ତ୍ତା ଦେବାକୁ ଚାହୁଁଛୁ, କଂଗ୍ରେସ ଦଳ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଶାନ୍ତିଙ୍କର ଭାଷା ହେଉଛି, ଗାନ୍ଧିଜୀ ନିଜେ କହିଥିଲେ, ଜଣେ ଯଦି ଅବଳା ଦୁର୍ବଳା ମହିଳା ଉପରେ ଅତ୍ୟାଚାର ହେଉଛି, ସେ ଜାଗାରେ ତାକୁ ପ୍ରତିରୋଧ କଲେ ମୁଁ ହିଂସାକୁ ବି ଗ୍ରହଣ କରିବି। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବୁ। ଆଜି ଓଡ଼ିଶାରେ ଯେତେବେଳେ ମହାମାରୀର ଆତଙ୍କ ଦେଖାଦେଇଛି ଏବଂ ନାରୀ ସମାଜ ପ୍ରତି ଘୋର ଆହ୍ୱାନ, ଯେଉଁ ଗଣଦୁଷ୍କର୍ମ ଚାଲିଛି, ସେତେବେଳେ ଆନନ୍ଦ ଉତ୍ସବ କରିବା ପାଇଁ ସାରା ପ୍ରଶାସନ, ବିଧାୟକ, ମନ୍ତ୍ରୀ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ, ସେଇଟା ଓଡ଼ିଶାର ବିବେକ ପ୍ରତି, ଓଡ଼ିଶାର ଗରିବ ଜନତା ପ୍ରତି ଗୋଟିଏ ତାଚ୍ଛଲ୍ୟ ତାର।
ନିଶ୍ଚିତ ଭାବେ ପିସିସି ସଭାପତି ଭକ୍ତ ଦାସ ଅଛନ୍ତି, ସେ ମଧ୍ୟ ସକାଳୁ ଆଜି ଅନଶନରେ ବସିଛନ୍ତି। ତେବେ ସାର୍, ଏ ବାର୍ତ୍ତା କଣ ଦଉଛି ଏ ଅନଶନ? ଆଉ ଗୋଟେ କଥା ହେଲା କି ଆପଣମାନେ ବିରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ, ସରକାର ତ ଆଜି ବଡ ଉତ୍ସବ କରୁଛନ୍ତି ଭୁବନେଶ୍ୱରରେ କି ବର୍ଷ ଏକ ଉପଲବ୍ଧି ଅନେକର ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ।
ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବ କରୁଛନ୍ତି। ସରକାର 2036ରେ କ'ଣ ହେବ ଓଡ଼ିଶା, କ'ଣ ଇନଭେଷ୍ଟ କରିବେ, ତାଙ୍କର ଲକ୍ଷ୍ୟ କହୁଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିଛି, ନାରୀ ନିର୍ଯାତନା, ନାରୀ ଶୋଷଣ, ଗଣଦୁଷ୍କର୍ମ କେତେ ଦୂର ଚାଲିଛି, ତାକୁ ଦୃଷ୍ଟି ଦଉନାହାନ୍ତି। ହଇଜାରେ ସମଗ୍ର ଓଡ଼ିଶା ଆକ୍ରାନ୍ତ ହେଇସାରିଲାଣି, 11ଟି ଜିଲ୍ଲାରୁ ଅଧିକା ହେଲାଣି, ବ୍ୟାପିବାକୁ ଲାଗିଛି, ତାକୁ ଦୃଷ୍ଟି ଦଉନାହାନ୍ତି। ଏବଂ ଆଜି ହଇଜାରେ ମହାମାରୀ ଏତେ ଭୟଙ୍କର ହେଇଛି, 5000ରୁ ଅଧିକ ଲୋକ ଏଫେକ୍ଟେଡ ହେଇଛନ୍ତି, 26ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ସେମାନଙ୍କୁ ପିଇବା ପାଣି ଟୋପାଏ ଆଜି ଦେଇପାରିନାହାନ୍ତି। ଏତେ ଭାରତବର୍ଷ ବଡ଼ ବଡ଼ କଥା ନବୀନ ବାବୁଙ୍କ ସରକାରରେ ବି କହୁଥିଲେ, ଆମେ ଏତେ ଇନଭେଷ୍ଟମେଣ୍ଟ କଲୁ, ଏତେ ଇନଭେଷ୍ଟମେଣ୍ଟ କଲୁ। କ'ଣ ଇନଭେଷ୍ଟ ନା ଓଡ଼ିଶାର ଖଣି ବିକିଲେ, ପାଣି ବିକିଲେ।
ଆପଣଙ୍କୁ ଲାଗୁଛି ସରକାର ଏକ ବର୍ଷରେ କିଛି ଉପଲବ୍ଧି କରିନାହାନ୍ତି?
କିଛି ନାହିଁ। ଜଳ, ଜମିନ, ଖଣି ବିକିଛନ୍ତି, ଇନଭେଷ୍ଟର ଆଣିଛନ୍ତି, ଯାହା ପାର୍ଟି ତାଙ୍କର ଫାଇଦା ହେବାର କଥା ହେଇଛି, ଲୋକଙ୍କର ଫାଇଦା ହେଇଛି କି?
କେତେ ସମୟ ଏମିତି ଅନଶନରେ ବସିବେ?
ଲୋକଙ୍କୁ ପିଇବାକୁ ପାଣି ମିଳିଲାନି ପରା, ପାଣି ପାଇଁ ଲୋକ ମରୁଛନ୍ତି। ପାଇପ୍ ଗୁଡାକ ପଡିଛି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି, ସେ ପାଣି ଲୋକଙ୍କୁ ମିଳୁନାହିଁ। ଆମେ ଚାହିଁଥିଲୁ ପ୍ରଧାନମନ୍ତ୍ରୀ ଯାଜପୁରର ଗୋଟେ ପୀଡ଼ିତା ଯେ ହଇଜାରେ ମୃତ୍ୟୁବରଣ କରିଛି, ତାଙ୍କ ଘରକୁ ଯାଆନ୍ତୁ। ଗୋଟେ ଯାଜପୁରର 5 ମିନିଟରେ ଯାଇପାରିବେ ହେଲିକପ୍ଟରରେ, ଏବଂ ସେ ଗୋପାଳପୁରକୁ ଯାଆନ୍ତୁ। ସେ ଯୋଉ ଛାତ୍ରୀ 10 ଜଣ ଲୋକ ଗ୍ୟାଙ୍ଗରେପ୍ କରିଛନ୍ତି, ଗୋଟେ ନିର୍ଭୟାରେ ସେମାନେ କେତେ ପାଟିତୁଣ୍ଡ କରିଥିଲେ, କେତେ କଥା ହେଇଥିଲା। ଏବଂ ଭାରତ ସରକାର ବହୁତ ପଦକ୍ଷେପ ନେଲା ପରେ ବି, ସେତେବେଳେ ୟୁପିଏ ସରକାର ବହୁତ ପଦକ୍ଷେପ ନେଲା, ତାପରେ ବି ଗୋଟେ ନିର୍ଭୟା ପାଇଁ ନିନ୍ଦିତା ହେଇଥିଲା। ଗୋଟେ ସେତେବେଳେ ଗୋଟେ ଅଞ୍ଜନା କେସରେ ଓଡ଼ିଶାରେ ସରକାର ଯାଇଥିଲା, କଂଗ୍ରେସ ସରକାର ଯାଇଥିଲା। କଂଗ୍ରେସ ଲୋକଙ୍କୁ ସମ୍ମାନ କରି ଆସିଛି। କିନ୍ତୁ ଆଜି ଶହ ଶହ ଅଞ୍ଜନା, ଶହ ଶହ ନିର୍ଭୟା ପ୍ରତି ଏମିତି ବଳାତ୍କାର ହେଉଛି।
ନିକଟରେ ଚାଞ୍ଚଲ୍ୟକର ଘଟଣା ଯୋଉଟା ସାରା ପୃଥିବୀ ହଲଚଲ କରିଦେଇଛି, ସେଇଟା ହଉଛି ଗୋପାଳପୁରର ଛାତ୍ରୀର କଥା। ଏମାନଙ୍କୁ ଟିକେ ହୃଦୟ ନାହିଁ। ଆମେ ଚାହୁଁଛୁ 5 ମିନିଟ ପାଇଁ ଯାଆନ୍ତୁ, ତା ସାଙ୍ଗରେ କଥା ହୁଅନ୍ତୁ।
ଯାଆନ୍ତୁ, ଭେଟନ୍ତୁ, ଆପଣ ଚାହୁଁଛନ୍ତି। କେତେ ସମୟ ଆଜି ଏମିତି ଅନଶନରେ ବସିବେ?
ଏ ସତ୍ୟାଗ୍ରହ ଆମେ ସନ୍ଧ୍ୟା 6ଟା ଯାଏ, ତାଙ୍କର କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ ଯାଏ ଆମେ ଏ ସତ୍ୟାଗ୍ରହ ରଖିଛୁ ଯେ ତାଙ୍କ କାନକୁ ଯିବ ନ ଯିବ ଆମର କିଛି ମତଲବ ନାହିଁ। ଯଦି
अलग ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ଆପଣ। प्रभारी, ओके, प्रभारी अजय लल्लू भी हमारे साथ हैं। अजय जी, क्या मोदी आ रहे हैं और आप लोग आज उपवास में बैठेंगे यहाँ पे?
देखिए, ये जो मोदी जी आ रहे हैं, एक गांव में कहावत है, सौ सौ चूहे खाकर बिल्ली हज को चली। ये उड़ीसा राज्य की वस्तु स्थिति है। 10,000 से अधिक लोग डायरिया के पेशेंट हो चुके हैं। 5 जिलों में बुरी तरह प्रभाव है और 2011 में भी 11 लोगों की मौत इसी डायरिया के नाते 17 में हुई और लगातार ये डायरिया का प्रकोप यहां बढ़ता जा रहा है। भारत सरकार ने जल नल योजना का शुभारंभ किया कि घर घर हम पानी पहुंचाएंगे, साफ स्वच्छ सुथरा पानी पहुंचाएंगे। जो जल नल योजना थी वो मेगा इंडस्ट्रीज को दिया गया। मेगा इंडस्ट्रीज ऐसी कंपनी जो 2017 से इस प्रोजेक्ट को लिए हुए है टेंडर के माध्यम से, आज तक उसने 70% पैसा सरकार से उठा लिया।
आपके आज की मुद्दा है कि जाजपुर डायरिया और गोपालपुर।
वही उसी पे आ रहा हूं। 70% उठा लिया। इस सरकार को जो बीजेपी और बीजेडी दोनों को उसने बांड के माध्यम से चंदा भी दिया, उसके बावजूद भी एक बूंद पानी स्वच्छ और साफ सुथरा आज तक लोगों को नहीं मिला। जो अभी केंद्रीय टीम की रिपोर्ट आई है उसने स्पष्ट रूप से बताया है ये जो डायरिया का प्रकोप है वही इस कारण है कि लोगों को शुद्ध पानी नहीं मिल पा रहा है। ट्यूबवेल से पानी पी रहे हैं, नदी से पानी पी रहे हैं, तालाब से पानी पी रहे हैं।
राज्य सरकार यहाँ कह रहे हैं कि जो गारंटी उड़ीसा लोगों को वो लोग दिए थे वो सब पूरा कर चुके हैं। मोदी जी आज उस बारे में भी चर्चा करेंगे और एक साल की उपलब्धि के बारे में भी चर्चा करेंगे।
ये जल नल योजना का प्रचार किसने किया था? इसी भाजपा ने किया था, हर जगह बोर्ड होर्डिंग। और जिस राज्य में 64,000 महिलाएं गायब हों, विधायक धरना दे रहे हो, सदन में उठा रहे हो, 14 विधायकों को सस्पेंड कर दिया गया। कांग्रेस पार्टी अगर सड़क पर उतर रही है तो लाठी डंडे गोली चलाई जा रही है, आंसू गैस के गोले छोड़े जा रहे हैं, उनको हिरासत में लिया जा रहा है।
जी, आपको लग रहा है
अभी महिलाएं इस रूप में परिस्थिति बन चुकी है, उड़ीसा राज्य डरावना राज्य बन गया, भयावह राज्य बन गया।
आपको लग रहा है ये आंदोलन कुछ फायदा देगा?
देखिए, हमारा काम लोकतंत्र में एक सशक्त विपक्ष की भूमिका निभाना। गोपालपुर की घटना, जो केंजोर में घटना हुई, 16 बरस की बेटी के साथ कैसे निर्मम उसके साथ बलात्कार करके पेड़ में टांग दिया गया, अभी कंधमाल की रिपोर्ट ऐसी ही आ रही है। तो निश्चित तौर से, और जिस योजना की बात कर रहे हैं जो ये सरकार, निश्चित तौर से ये सरकार हर मोर्चे पर विफल है और इस विफलता को हम इस प्रदेश के सामने लाने का काम कर रहे हैं।
ଆପଣ ଦେଖୁଥିବେ କି ତମାମ କଂଗ୍ରେସର ବରିଷ୍ଠ ନେତା, ଯୁବ ନେତା, ଛାତ୍ର ନେତା, ମହିଳା ନେତା ସମସ୍ତେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏଠି ବସିଛନ୍ତି। ପୁରା ଦିନ ତମାମ ଅନଶନ କରିବେ। ମୋଦି ଓଡ଼ିଶା ଛାଡି ନଗଲା ଯାଏଁ ଆପଣମାନେ କିଛି ଖାଇବେନି?
ମୋଦି, ଆମେ ଏକ ଅନଶନ କରୁଛୁ, ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଉପାୟରେ ଗାନ୍ଧିଜୀଙ୍କର ଚିନ୍ତାଧାରାରେ ଯେ ନରେନ୍ଦ୍ର ମୋଦି ଓଡ଼ିଶାବାସୀକୁ କିଭଳି ଭାବରେ ପ୍ରତାରିତ କରୁଛନ୍ତି। 11 ବର୍ଷ ହେଲା ପ୍ରତାରିତ କରୁଛନ୍ତି। ବର୍ଷେ ହେଲା ଡବଲ ଇଞ୍ଜିନ ସରକାର ନାଁରେ ଓଡ଼ିଶାବାସୀକୁ ପ୍ରତାରିତ କରିଛନ୍ତି। ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା କହିଥିଲେ ଗୋଟିଏ ବି ପୂରଣ ହେଇନି। 300 ୟୁନିଟ୍ ବିଜୁଳି ଦେଇନାହାନ୍ତି।
ବିଜେପି କହୁଛି ଆମେ ସବୁ ପୂରଣ।
ମା କିଛି କରିନାହାନ୍ତି। ଜବାବ ଦେଇପାରିବେ ନାହିଁ ମୋଦି ଏ ମଞ୍ଚ ଉପରେ। ଇଲେକ୍ଟ୍ରିସିଟି ଛାଡ଼ କରିନାହାନ୍ତି, ମହିଳାମାନଙ୍କର ସୁରକ୍ଷା ନାହିଁ।
ଆପଣ ଆଜି ଗୋପାଳପୁର ଓ ଯାଜପୁର ବିଷୟରେ ମୋଦିଜୀଙ୍କର ଚର୍ଚ୍ଚା ଚାହୁଁଛନ୍ତି?
ବିଲକୁଲ, ଆମେ ଚାହୁଁଛୁ ମୋଦିଜୀ ଯାଆନ୍ତୁ ଗୋପାଳପୁରରେ ଯାଇକି ମହିଳା ନାରୀ ସୁରକ୍ଷା କିଭଳି ହେଇଛି ଓଡ଼ିଶାରେ, ଯାଇକି ସେଠି ରୋଡ ଶୋ କରନ୍ତୁ, ଯାଜପୁରରେ ରୋଡ ଶୋ କରନ୍ତୁ, ଯୋଉଠି ମହାମାରୀରେ ଲୋକ ମଲେଣି ଏବଂ 17 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି ଆଉ 5000 ଲୋକ ଡାକ୍ତରଖାନାରେ ଅଛନ୍ତି ମହାମାରୀରେ।
ସୁର ରାଉତରାୟ ଆମ ସହ ଅଛନ୍ତି। ଆଗରୁ ଆମେ ଦେଖୁ କଳା ପତାକା ପ୍ରଦର୍ଶନ କରାଯାଏ, ଅଣ୍ଡା ମାଡ଼ କରାଯାଏ କାରକେଡ ଉପରେ, କିନ୍ତୁ ଏଥରକ କଂଗ୍ରେସର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ନାଇଁ, ଆମର ସଭାପତି ଭକ୍ତ ଦାସ କହିଲେ ଆମେ ଯୋଗାଡ଼ କରୁଥିଲୁ, ଡାଇରେକ୍ଟ ପ୍ରୋଟେଷ୍ଟ କରିବୁ ଏରୋଡ୍ରମ୍ ଗେଟ୍ ପାଖରେ, ସେ ମନା କଲେ।
ଆପଣ।
କିଛି ଯୁବ ଛାତ୍ର ନେତାଙ୍କୁ ସକାଳୁ ଉଠେଇ ଦେଇଛି।
ହଁ, ସମସ୍ତେ ନେଇଛନ୍ତି, କିନ୍ତୁ ମନା କଲେ ସେ କରନି ଏବଂ ଶାନ୍ତିପୂର୍ଣ୍ଣ ଭାବେ।
ଆପଣ ଦିନ ତମାମ ଅନଶନ କରିବେ?
ପୁରା ନ ଖାଇ ଆମେ ଅନଶନ କରିବୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ତ ଶୁଣୁଥିଲେ ଆପଣ କଂଗ୍ରେସର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା କି ପ୍ରଧାନମନ୍ତ୍ରୀ ଆଜି ଗସ୍ତରେ ଆସୁଛନ୍ତି ଓ ଭୁବନେଶ୍ୱରରେ ବଡ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ରହିଛି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସର ତମାମ ନେତାମାନେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଓ କଂଗ୍ରେସ ଭବନ ସାମ୍ନାରେ ଅନଶନରେ ବସୁଛନ୍ତି। ମୋଦି ଓଡ଼ିଶା ଛାଡି ଗଲା ପର୍ଯ୍ୟନ୍ତ ସେମାନେ ଏହି ଅନଶନକୁ ଜାରି ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।